ଦେଖୁଛି।
ବାଏ। ମୋ କାଲୁ ବୁଆ, ମୋ କାଲୁ ବୁଆ, ରାତିରେ ଖାଇବ ବିଲେଇ ଛୁଆ।
ବସ ଏଠି, ତା ନାକଟା।
ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ। ଆଜିର ଏକ ନ୍ୟୁ ବ୍ଲଗକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ତ ମା ପୁଅ ଏବେ କୁଆଡ଼େ ଯାଉଛୁ? ଆମେ ଆକ୍ଚୁଆଲି ଯାଉଛୁ ମାମୁଁ ଘରକୁ। ପୁଅ କେତେ ଖୁସି ଅଛୁ? ବହୁତ ଖୁସି ଅଛି ସେ। କାହିଁକି ମାମୁଁ ଘରେ କ'ଣ କରିବୁ କି? ବୁଲିବ ବୋଲି ସେ ଖୁସି ଅଛି ତାର। ଆଉ ଆମେ ତ ଯାଉଛୁ କେଉଁ ଜାଗାକୁ କ'ଣ, ମୋ ବାପ ଘର କେଉଁଠି, ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଆପଣମାନେ ମୋ ବ୍ଲଗ୍ ସହିତ ଦେଖନ୍ତୁ। ତୁ କାହିଁ ଏତେ ବ୍ୟସ୍ତ ହଉଛୁ ଯିବାକୁ ମାମୁଁ ଘର? ଆଁ? ତୁ ଏତେ ଯିବା ପାଇଁ ଏତେ ଇଚ୍ଛା ହଉଛି? ଭଲ ଲାଗୁଛି? କଣ କହୁଛୁ ମ, ପଡ଼ିବୁ। ବସିବାକୁ ଏତିକି ସମୟ ନା। ଆଁ?
ବସ ବସ, ପଡ଼ିବୁ। ଚିପ୍ସ ଫିପ୍ସ ନେଇ ଆସିବା।
ହୁଁ। କିଏ ଆସିଲା? ଆଁ, ମାମୁଁ ଘର। ତୁ ବହୁତ ଟିକେ ଖୁସି ହେଇଯାଉଛି ଆଉ ନାଇଁ? ରନି ଭାଇ ଘର। ହୁଁ।
ଏବେ ତ ମୁଁ ବହୁତ ଖୁସି ଅଛି, ଘରେ ପହଞ୍ଚି ଯାଇଛି। ପୁଅ ତ ଖାଇସାରିଲାଣି। ତ ମୋ ହଜବେଣ୍ଡ ଆଉ ଦିଅର ଖାଇକି ପଳେଇଲେ ଘରକୁ। ତାଙ୍କୁ ବିଦା କଲା ପରେ ଆମେମାନେ ବସି ପଡ଼ିଛୁ ସବୁ ଖାଇବା ପାଇଁ। ବୋଉ କେତେ ଆଇଟମ୍ କରିଛି, କେତେ ସାରା ଦେଖନ୍ତୁ।
ଆସୁନୁ ହାଣ୍ଡିଆ ମୁଢ଼ି।
କି ସେ ମତେ ଖାଲି ଚାହୁଁଛି ଏମିତି ବୋକାଙ୍କ ପରିକା। କଣ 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 କଣ?
ହସ ଟିକେ ଲେଫିଡ଼ିବି।
ମତେ ଖାଲି ଚାହୁଁଛି ଯେ ମୋ କୁନି ଝିଆରୀ। ଆ ହସୁନୁ, ହି ହି ହଉଛୁ କଣ? ଆପଣଙ୍କୁ ମୁଁ ଆମ ଘର ଦେଖାଉଛି। ଆସିଲେ ଆମ ଘର କାମ ତ ଚାଲିଛି ଏବେ। ତ ମୋ ପୁଅ ଏଇଠି ବସି ପଡ଼ିଛି ଖାଇବା ପାଇଁ। ଘର କାମ ତ ଏବେ ଚାଲିଛି, ସରିନି। ଏଇଟା ଗୋଟେ ରୁମ୍ ହେଇଛି, କମ୍ପ୍ଲିଟ୍ ହେଇନି, ସବୁବେଳେ ଫାଙ୍କା ଫାଙ୍କା, କାମ ଚାଲିଛି।
ଯିବୁ ଆଉ ଫୁଲ ଗୋଟେ ଆଣିବୁ, ଅଳ୍ପ ଆଣିବୁ।
ଆଈ ନାତିର ସେବା କରୁଛି। ଘର କାମ ତ ଚାଲିଛି। ଏଇଠି ଏମିତି ରୋଷେଇବାସ ଚାଲିଛି, ସେମିତି ରଖା ହେଇଯାଇଛି, କାମ ସରିନି। ଆଉ ମୋ ମା ଏଇଠି ବସିକି ଖରା ଖାଉଛି। ତାପରେ ମୁଁ ଛାତ ଉପରକୁ ନେଇକି ଯାଉଛି, ଦେଖିବେ କେତେ ସାରା ଫୁଲ ଗଛ ମୋ ବୋଉ ଲଗେଇଛି। ଦେଖନ୍ତୁ କେତେ ସୁନ୍ଦର ଫୁଲ ଗଛ ବୋଉ ଲଗେଇଛି। ଛାତ ଉପରେ ତ ବଢ଼ିଆ ଖରା ଆସୁଛି। ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ତ ଆପଣମାନଙ୍କୁ ଆମ ଗାଁରେ କ'ଣ କେମିତି ଅଛି, କେଉଁଠି କ'ଣ ସବୁ ଗାଁ ପରିବେଶ କେମିତି ଚଳଣି, ଆଜି ଦିନମାନ କ'ଣ ହେଉଛି। ତ ସକାଳ ଆରମ୍ଭ ହେଲା। କାଲି ମୁଁ ବ୍ଲଗ୍ଟି ସମ୍ପୂର୍ଣ୍ଣ ଭାବେ ବନେଇ ପାରିନଥିଲି। ଘରକୁ ଆସିଲି, ସେ ଏକ୍ସାଇଟମେଣ୍ଟରେ ଆଉ ବନେଇ ପାରିନି ଟିକେ। ଯାହା ଯେତିକି କାଲି ବନେଇଥିଲି, ଆଜି ସକାଳୁ ମୋ ବ୍ଲଗ୍ ମୁଁ ଷ୍ଟାର୍ଟ କରିଦେଇଛି। ତ ଆଜି କେମିତି କ'ଣ କଟିବ ଦିନଟି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ମୋ ସହିତ ରୁହନ୍ତୁ, ମୋ ବ୍ଲଗ୍ଟିକୁ ଦେଖନ୍ତୁ। ତ ଆଜିର ସକାଳ ତ ମୋ ପାଇଁ ଏକ ସୁନ୍ଦର ସକାଳ, କାହିଁକିନା ଯେହେତୁ ଆମ ଘରେ ମୁଁ ଅଛି, ବହୁତ ଦିନ ପରେ, 6-7 ମାସ ପରେ ଘରକୁ ଆସିଛି। ବାକି ତ ବହୁତ ଭଲ ଲାଗୁଛି। କେତେ ମଜା ହେବ, କ'ଣ ହେବ, ଆପଣମାନଙ୍କ ସହିତ ସବୁ କିଛି ମୁଁ ସେୟାର କରିବି। ଆପଣମାନେ ମୋ ବ୍ଲଗ୍ଟିକୁ କଣ୍ଟିନ୍ୟୁ କରନ୍ତୁ।